ଆଜିର ଭିଡ଼ିଓରେ ଚନ୍ଦ୍ରଗ୍ରହଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ, ଚନ୍ଦ୍ର ଗ୍ରହଣ ସମୟରେ ଏବଂ ପାକ ନିଷେଧ ସମୟରେ ମଧ୍ୟ କ'ଣ କରିବେ କ'ଣ କରିବେ ନାହିଁ, ସେହି ସମ୍ବନ୍ଧରେ ଏହି ଭିଡ଼ିଓରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। 1 ନମ୍ବର, 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାରରେ ପଡ଼ୁଥିବା ଚନ୍ଦ୍ରଗ୍ରହଣ ପାଇଁ ହାଣ୍ଡି ଛାଡ଼ ସମୟ ଦିନ 12ଟା 57 ମିନିଟ୍ ଠାରୁ ରାତି 1ଟା 27 ମିନିଟ୍ ପର୍ଯ୍ୟନ୍ତ। 2 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ଜପ ଓ ତପସ୍ୟା କରିପାରିବେ। ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଥିବ ସେ ସମୟରେ ଠାକୁରଙ୍କ ନାମ ଜପ କରିପାରିବେ, ତପସ୍ୟା ଅର୍ଥାତ୍ ଧ୍ୟାନରେ ବସି ଠାକୁରଙ୍କୁ ଡାକିପାରିବେ। 3 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ପୂଜା ଓ ଯଜ୍ଞ କରନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ ବା ପାକ ନିଷେଧ ସମୟରେ କୌଣସି ପ୍ରକାର ପୂଜା କରାଯାଇପାରିବ ନାହିଁ କି ଯଜ୍ଞ କରାଯାଇପାରିବ ନାହିଁ। 4 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ମନ୍ଦିରର ଦ୍ୱାର ବନ୍ଦ ରଖନ୍ତୁ। 5 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ଗ୍ରହଣ ଲାଗିଥିବା ସମୟରେ କୌଣସି ପ୍ରକାର ଖାଦ୍ୟ ଖାଇବା ଉଚିତ ନୁହେଁ। 6 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ଖାଇବା ପାଇଁ ଅସୁସ୍ଥ, ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। 7 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ଶୋଇବାରୁ ଦୂରେଇ ରୁହନ୍ତୁ। ଗ୍ରହଣ ଲାଗିଥିବା ସମୟରେ ଶୋଇବା ଉଚିତ ନୁହେଁ। ସେ ସମୟରେ ଠାକୁରଙ୍କୁ ଧ୍ୟାନରେ ଜପ କରିବା ଉଚିତ। 8 ନମ୍ବର, ଚନ୍ଦ୍ରଗ୍ରହଣ ସମୟରେ ପୂଜା, କୌଣସି ପ୍ରକାର ପୂଜା, ଖାଦ୍ୟ, ଜଳ ମାନେ ପାଣି ବି ପିଇବା କଥା ନୁହେଁ ଏବଂ ଶୁଭ କାର୍ଯ୍ୟ ନିଷେଧ, କୌଣସି ଶୁଭ କାର୍ଯ୍ୟ କରାଯିବ ନାହିଁ। 9 ନମ୍ବର, ଚନ୍ଦ୍ରଗ୍ରହଣ ଦିନ ହାଣ୍ଡି ଛାଡ଼ ସମୟରେ ଚୁଟି ଓ ନଖ କାଟିବା ଉଚିତ ନୁହେଁ। ଗ୍ରହଣ ଲାଗିଥିବା ସମୟରେ ଚୁଟି ବା ନଖ କାଟିବେ ତ ନାହିଁ, କିନ୍ତୁ ହାଣ୍ଡି ଛାଡ଼ ସମୟରେ ବି କାଟିବା କଥା ନୁହେଁ। 10 ନମ୍ବର, ଚନ୍ଦ୍ରଗ୍ରହଣ ଦିନ ଆମିଷ ଭୋଜନ କରିବା ଉଚିତ ନୁହଁ। ସହଜେ ସେଦିନ ପୂର୍ଣ୍ଣମୀ, ତେଣୁ ସେଦିନ ଆମିଷ ଭୋଜନ କରିବା ଉଚିତ ନୁହେଁ। 11 ନମ୍ବର, ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା ଉଚିତ ନୁହେଁ। ଗ୍ରହଣ ଲାଗିଥିବା ସମୟରେ ହଁ କ'ଣ ହେବ କି ଏଭଳି ଭାବନା ରଖି କେବେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା ଉଚିତ ନୁହେଁ। 12 ନମ୍ବର, ଚନ୍ଦ୍ରଗ୍ରହଣ ଦିନ ନୂଆ କରି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। 13 ନମ୍ବର, ଚନ୍ଦ୍ରଗ୍ରହଣ ଦିନ ହାଣ୍ଡି ଛାଡ଼ ସମୟରେ ରୋଷେଇ ଖାଦ୍ୟ ଓ ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ। 14 ନମ୍ବର, ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ନାରୀ ଘରୁ କେବେ ବି ବାହାରକୁ ଯାଆନ୍ତୁ ନାହିଁ। 15 ନମ୍ବର, ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ନାରୀ ପାଖରେ ଗୋଟିଏ ନଡ଼ିଆ ରଖନ୍ତୁ ଏବଂ ସେହି ନଡ଼ିଆକୁ ତା ପରଦିନ ଚଳନ୍ତା ପାଣିରେ, ଚଳନ୍ତା ପାଣି କ'ଣ? ଯେଉଁ ପାଣି ବହି ଯାଉଥିବ, ନଦୀ ପାଣି, ଝରଣା ପାଣି, ଏଇ ଚଳନ୍ତା ପାଣିରେ ଭସାଇ ଦେଲେ ଯେଉଁ ସନ୍ତାନ ଜନ୍ମ ହେବ ସେ ବିଦ୍ୟାବନ୍ତ, ଧର୍ମବନ୍ତ, ଗୁଣବାନ ଓ ବଳବନ୍ତ ହୋଇ ଜନ୍ମ ହେବ। 16 ନମ୍ବର, ଚନ୍ଦ୍ରଗ୍ରହଣ ଲାଗିଥିବା ସମୟରେ ଆପଣ ଯଦି କଳିଯୁଗର ମହାମନ୍ତ୍ର ଜପ କରନ୍ତି ତେବେ ଆପଣଙ୍କର ବହୁତ ବହୁତ ମଙ୍ଗଳ ହେବ। ସେହି ମନ୍ତ୍ରଟି ହେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁଭଳି ନୀତି ନିୟମ ରହିଛି, କ'ଣ କରିବେ କ'ଣ କରିବେ ନାହିଁ, ଏଥିରୁ ସତର୍କ ରହିଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.